ଅପରାଧୀ। ଟ୍ୱିନ୍ ସିଟିରେ ବଢୁଛି ଅପରାଧ। ରାଜଧାନୀର ଘରେ ପଶି କଳାକନା ବୁଲାଉଛନ୍ତି ଲୁଟେରା। ରାଜଧାନୀରେ ସିରିଜ୍ ଲୁଟ୍। ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାରରେ ସିରିଜ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଝରକା ଗ୍ରିଲ୍ ଭାଙ୍ଗି ଘରେ ପଶିଲେ, ଘରେ କଳାକନା ବୁଲାଇଲେ। ସନ୍ତୋଷ ବିହାରର ଦୁଇ ଜଣଙ୍କ ଘରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ, କିଭଳି ଲୁଟେରା ଘର ଭିତରକୁ ଆସୁଛନ୍ତି, ପରେ ଚୋରି ସାମଗ୍ରୀ ନେଇ ଚମ୍ପଟ ମାରୁଛନ୍ତି। ଲୁଟ୍ ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଚାଲିଛି। ଗତ 2 ଦିନ ତଳେ ଭରତପୁର ଥାନା ଦୁର୍ଗା ମାଧବପୁର ଅଞ୍ଚଳରେ ମଧ୍ୟ ଏହି ଲୁଟେରାମାନେ ଲୁଟପାଟ କରିଛନ୍ତି। ସେଠାରେ ମଧ୍ୟ ସମାନ ଷ୍ଟାଇଲରେ ଲୁଟପାଟ କରିଥିବା ଦେଖିବାକୁ ମିଳିଛି।
ସକାଳେ ଆମେ ଦେଖିଲା ବେଳକୁ ସେ ରୁମ୍ର କବାଟଟା ଖୋଲୁନି। ତ ଭିତରେ ତ ସେ ରୁମ୍ରେ କେହି ଶୁଅନ୍ତିନି। ତ କାହିଁକି ଖୋଲୁନି ବୋଲି ଆମେ ବାହାରେ ଆସିକି ବୁଲିକି ଦେଖିଲୁ ଯେ ଝରକାଟା ଖୋଲା ଅଛି ଆଉ ଗ୍ରିଲ୍ଟା ତଡ଼ା ହେଇଛି ଆଉ ଆସବାବପତ୍ର ଗୁଡ଼ା ବିଚ୍ଛିନ୍ନ ହେଇକି ପଡ଼ିଛି ଭିତରେ।
କ'ଣ ସବୁ ଚୋରି ହେଇଛି?
ଆଉ ଚୋରି ଭିତରେ କେବଳ ସେମାନେ ସୁନା ନେଇଛନ୍ତି ପାଖାପାଖି 250 ଗ୍ରାମର, ଆଉ ଗୋଟେ ପର୍ସରେ କ୍ୟାସ୍ ଥିଲା 2ରୁ 3 ହଜାର ଟଙ୍କା।
ଯେତେବେଳେ ମୁଁ ବାହାରିଲି ୱାକିଂ ପାଇଁ, ଭାଉଜ କହିଲେ, ଆମର ଇଏ ବାରି ଦ୍ୱାରଟା କାହିଁ ଖୋଲୁନି, ଟିକେ ଦେଖିଲ। ମୁଁ ବାରି ପଟକୁ ଯିବି ବୋଲି ଏପଟରେ ଯାଉଥିଲି ଆମ୍ବ ଗଛ ଆଡ଼େ। କହିଲେ ସେପଟରେ ଯାଉନି, ଅନ୍ଧାର ଟିକେ ଅଛି। ମୁଁ ଏପଟରେ ଗଲାବେଳକୁ ଲେମ୍ବୁ ଗଛ ସାଇଡ୍ ଦେଇକି ଗଲାବେଳକୁ ଝରକାଟା ଗ୍ରିଲ୍ ତଡ଼ା ହେଇକି ପଡ଼ିଛି। ଭାଉଜ ମୋ ପଛ ପଛ ଦେଖିଲେ, କହିଲେ ଆରେ ସବୁ ତ ଲୁଟିକି ନେଇଯାଇଛି, କବୋର୍ଡ ହେରିକା ସବୁ ଖୋଲା ଅଛି, ଆଉ କ'ଣ କେମିତି ହେଇଛି ଦେଖ। ତାପରେ ପୁଅ ହେରିକା ସବୁ ଆସି, ଭାଉଜ ଆସି ପିଲାଙ୍କୁ ଡାକିଲେ ସବୁ। ତାର ବାର ଦୁଆର ଦେଖିଲା ବେଳକୁ ଗୋଟେ ଘର ପୋଛା କପଡ଼ାରେ ସେ କବାଟଟାକୁ ସେ ଗ୍ରିଲ୍ ସାଙ୍ଗରେ ବାନ୍ଧି ଦେଇଛନ୍ତି, ମାନେ ବାହାରକୁ ଲୋକ ଯେମିତି ନ ବାହାରିକି ଅପୋଜ କରି ନ ପାରିବେ।
ପୋଲିସ ପାଟ୍ରୋଲିଂ ନାହିଁ, ନଥିବା ଦ୍ୱାରା ହିଁ ଏଭଳିଆ ହେଉଛି। ପେଟ୍ରୋଲିଂ ଯଦି ହୁଅନ୍ତା, ରାତିରେ ତିନି ଚାରି ଥର ପେଟ୍ରୋଲିଂ ହୁଅନ୍ତା, ତାହେଲେ ଏଭଳିଆ କାଣ୍ଡ ହୁଅନ୍ତା ନାହିଁ। ବାରମ୍ବାର ଏଇଭଳିଆ ଘଟଣା, ସପ୍ତାହେ 15 ଦିନ ତଳେ ଏଇଭଳିଆ ଘଟଣା ଘଟିଥିଲା ସେପଟେ। ବର୍ତ୍ତମାନ ଆଜି ପୁଣି ଦି ତିନି ଜଣଙ୍କ ଘରୁ ଚୋରି ହେଇଛି। ଏଭଳିଆ କେତେଥର ହେଲାଣି। ବାସିନ୍ଦା ତ ବହୁତ। ଯେହେତୁ ଏଇଭଳିଆ କାଣ୍ଡ ହେଉଛି, ପୋଲିସ ତାର ଷ୍ଟେପ୍ ନେବା କଥା ନିହାତି।
ଆଉ ସେଠି ସେ ଆଗେ ମାନେ ଯୋଉ ଝରକାଟାକୁ ତାଡ଼ିକି ତାପରେ ଯୋଉ ଆମର ଗ୍ରିଲଟାକୁ ତାଡ଼ି ପକେଇଛନ୍ତି। ତାପରେ ସେମାନେ ଆସିଛନ୍ତି, ଭିତରେ ଚେଷ୍ଟା କରୁଛନ୍ତି ବହୁତ ଜିନିଷ ନେବା ପାଇଁ, କିନ୍ତୁ ସେ ତାଙ୍କ ପାଖରେ ସମୟ ବହୁତ କମ୍। ଆମର ଏପଟେ ଯିବା ଆସିବା କରୁଛନ୍ତି ଭାଉଜ ହେରିକା। ସେ ଆବାଜ ଶୁଣିକି ସେମାନେ ବୋଧେ ପଳେଇଛନ୍ତି।
କେତେ କ'ଣ ସବୁ ଚୋରି ହେଇଛି?
ପାଖାପାଖି ରିଷ୍ଟ ୱାଚ୍ ଚାରିଟା ଭଳିଆ, ଆଉ କିଛି ଆଉ ସୁନା ଥିଲା, କିନ୍ତୁ ସେମାନେ କେତେ ନେଇଛନ୍ତି କ'ଣ ଆମେ ତ ଦେଖିନୁ। ପୋଲିସ ଆମକୁ କହିଲା ହାତ ଫାତ ମାରିବନି।
ମହିଳାମାନେ ତ ବିଲକୁଲ ସୁରକ୍ଷିତ ମନେ କରୁନାହାନ୍ତି। ଆକ୍ଚୁଆଲି 3 ମାସ ହେଲାଣି ଏ ସନ୍ତୋଷ ବିହାରରେ ଏମିତି ଲଗାତାର ଲୁଟେରା ଲୁଟ୍ କରିବାରେ ଲାଗିଛନ୍ତି। ଆମର ଏଠି ଗୋଟେ ଲେଡିଜ୍ କ୍ଲବ ଅଛି, ଆମେ ଯାଇକିରି କମ୍ପ୍ଲେନ ଦେଇଥିଲୁ, ତ ଲକ୍ଷ୍ମୀସାଗର ଥାନାରେ କମ୍ପ୍ଲେନ ଦେଇଥିଲୁ। ସେମାନେ ଲାଗଲା କିଛି ଦିନ ପେଟ୍ରୋଲିଂ କଲେ, ଏବେ ବିଲକୁଲ ଆଉ କରୁନାହାନ୍ତି। ଆଉ ରାତିରେ ସମସ୍ତେ ଭୟଭୀତ ଅବସ୍ଥାରେ ଆମେ ରହୁଛୁ। ଆଉ କେମିତି ବି ଏଇଠି ଆମେ ସୁରକ୍ଷାରେ ରହିବୁ, ସେଟା ବଡ଼ ଚିନ୍ତାର ବିଷୟ। ଆଉ ଯାହା ପୋଲିସ ଯାହା କରିବ ଆଉ।